ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଲତାର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ବ୍ରଣ ହେଉଥିଲେ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଲତାର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଲତା ଜାତୀୟ ଉଦ୍ଭିଦ ଦେଖାଯାଉଥିବ। ଏହାର ନାଁ ହେଉଛି ଅପରାଜିତା। ବନ୍ଧୁଗଣ, ଏହି ଅପରାଜିତାକୁ ହିନ୍ଦୀରେ କୁହାଯାଏ କୋଏଲ ଓ ସଂସ୍କୃତରେ ଅଶୋକ୍ଷରା ବୋଲି କୁହାଯାଏ। ବନ୍ଧୁଗଣ, ଏହି ଅପରାଜିତା ଏକ ଲତା ଜାତୀୟ ଉଦ୍ଭିଦ। ଏହା ଦୁଇ ପ୍ରକାର, ଯଥା 1 ନମ୍ବରରେ ହେଉଛି ଶ୍ୱେତ ଅପରାଜିତା, 2 ନମ୍ବରରେ କୃଷ୍ଣ ଅପରାଜିତା। ଏହାର ପତ୍ର ସଜନା ପତ୍ର ପରି, ଫୁଲ ଦେଖିବାକୁ ଶିମ୍ବ ଫୁଲ ପରି। ଏହାର ଫଳ ଦେଖିବାକୁ କୋଳଥ ଛୁଇଁ ପରି। ପୂଜା ଆରାଧନାରେ ଏହାର ଫୁଲ ବ୍ୟବହୃତ ହୋଇଥାଏ। ତ ବନ୍ଧୁଗଣ, ଏବେ ଜାଣିବା। ବନ୍ଧୁଗଣ, ଯଦି ଆପଣଙ୍କୁ ବ୍ରଣ ହୋଇଥାଏ, ତାହେଲେ ଆପଣମାନେ ଅନେକ ଟଙ୍କା ଖର୍ଚ୍ଚ କରନ୍ତି ଓ ଅନେକ ମେଡ଼ିକାଲକୁ ଯାଆନ୍ତି, ତଥାପି ଆପଣଙ୍କ ବ୍ରଣ ଶୀଘ୍ର ଭଲ ହୋଇନଥାଏ। ବନ୍ଧୁଗଣ, ମୁଁ ଏମିତି ଗୋଟିଏ ଉପାୟ କହିବି, ଆପଣଙ୍କ ବ୍ରଣ ହେଉଥିଲେ ଶୀଘ୍ର ଭଲ ହୋଇଯିବ। ତ ଚାଲ ଦେଖିବା। ବନ୍ଧୁଗଣ, ଧଳା ଅପରାଜିତା ପତ୍ର, ଫୁଲ, ଫଳ, ଚେର, ଲଟା ଓ ମୂଳକୁ ଶୁଖାଇ ନିଆଁରେ ପୋଡ଼ି ପାଉଁଶ କରିବ। ସେହି ପାଉଁଶରୁ ଗୋଟିଏ ବା 1 ବା 2 ଗ୍ରାମ ନେଇ ଲହୁଣୀରେ ଫେଣ୍ଟି ନିତି ମୁହଁରେ ଲଗାଇବ। ଏକ ମାସ ଭିତରେ ମୁହଁରୁ ବ୍ରଣ ଛାଡ଼ିଯିବ। ତ ଏହି ଥିଲା ବନ୍ଧୁଗଣ ଅପରାଜିତାର ଔଷଧୀୟ ଗୁଣ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।